ମାସରେ ମେଟ୍ରୋ ଟ୍ରେନ୍ ପାଇଁ ଭିତ୍ତିପ୍ରସ୍ତର ପଡ଼ିବ। ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାର ଡିପିଆର୍ ପ୍ରସ୍ତୁତ କରିଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକକୁ ମେଟ୍ରୋ ଟ୍ରେନ୍ ଚାଲିବ। କେଉଁ ବାଟ ଦେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ, ସ୍ଥାନ ଚିହ୍ନଟ ସରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଏବଂ ଜଟଣୀକୁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନଗର ଉନ୍ନୟନ ବିଭାଗର ସଚିବ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଘୋଷଣା କରାଯାଇଛି। ମେଟ୍ରୋ ଟ୍ରେନ୍ ଚଳାଚଳ ହେବା ଦ୍ୱାରା ସାଧାରଣ ଜନତା ଉପକୃତ ହେବେ। ବହୁ କମ୍ ସମୟ ମଧ୍ୟରେ ଭୁବନେଶ୍ୱରରୁ କଟକକୁ ଯିବା ଆସିବା କରିହେବ। ଭିତ୍ତିପ୍ରସ୍ତର ସ୍ଥାପନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।